Will get that feelings as far as the quality is concerned, service is concerned.
ତ ମୁଁ ଏଠି ଷ୍ଟୋର୍ ମ୍ୟାନେଜର।
ପଣ୍ଡା ଟ୍ରାଭେଲ୍ ମାର୍ଟ ବିଷୟରେ ତ ଆପଣ ସମସ୍ତେ ଜାଣିଛନ୍ତି, ହେଲେ ପଣ୍ଡା ଟ୍ରାଭେଲ୍ ମାର୍ଟର ଜର୍ଣ୍ଣି ବିଷୟରେ ଆଜି ଆମକୁ ଜଣେଇବେ ପଣ୍ଡା ଟ୍ରାଭେଲ୍ ମାର୍ଟର MD mister Shibaprasad Panda. ଆସନ୍ତୁ ତାଙ୍କ ସହିତ କିଛି ଆଲୋଚନା କରିବା। Sir, welcome to Sambad News. Sir, first ଆମେ ଜାଣିବାକୁ ଚାହିଁବୁ ଯେ ଆପଣ ପଣ୍ଡା ଟ୍ରାଭେଲ୍ ମାର୍ଟ ଭଳି ଗୋଟେ ବିଜନେସ୍ ଲଗେଜେସ୍ ବ୍ୟାଗେଜକୁ ନେଇକି ଷ୍ଟାର୍ଟ କରିବା ପାଇଁ କାହିଁକି ଭାବିଲେ ଆଉ କେବେ ଆରମ୍ଭ କରିଥିଲେ, ସେ ଜର୍ଣ୍ଣି କେମିତି ରହିଥିଲା?
ପଣ୍ଡା ଟ୍ରାଭେଲ୍ ମାର୍ଟ ଷ୍ଟାର୍ଟ କରିଥିଲେ ମୋର ବାପା। ଷ୍ଟାର୍ଟ କରିଥିଲେ 1976 ମସିହାରେ। ଓଲ୍ଡ ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ଭିତରେ ଛୋଟିଆ ଦୋକାନଟେ ଆମର ଆରମ୍ଭ ହେଇଥିଲା ଆମର ଆଣ୍ଡ ବାପା ଷ୍ଟାର୍ଟ କରିଥିଲେ। ତ ମୁଁ ବାପାଙ୍କ ସାଙ୍ଗରେ ଜଏନ୍ କଲି, 1980 ମସିହାରେ ଜଏନ୍ କଲି। ଯେହେତୁ ବାପାଙ୍କର ଦେହ ଟିକେ ଭଲ ରହୁନଥିଲା, ମୋତେ ହେଉଛି ତାଙ୍କୁ ସାହାଯ୍ୟ କରିବାକୁ ମୋତେ ଜଏନ୍ କରିବାକୁ ପଡ଼ିଲା। ଆଣ୍ଡ ବାପା ଆମର ଷ୍ଟାର୍ଟ କରିଥିଲେ, ତ ତାଙ୍କର ଇଚ୍ଛା କରିକି ଏଇ ଲଗେଜ୍ ହେଉଛି ଓଡ଼ିଶାରେ କେଉଁଠି ବି ନଥିଲା। ତ ଫାର୍ଷ୍ଟ ଟାଇମ୍ ସେମାନେ ଷ୍ଟାର୍ଟ କରିଥିଲେ। ଯେମିତି ଆମର ଟ୍ରାଡ଼ିସନାଲ୍ ଲଗେଜ୍ର ଷ୍ଟୋର୍ ଥିଲା ଆମର, ସେଇ ଟ୍ରାଡ଼ିସନାଲ୍ ଲଗେଜ୍ ଷ୍ଟୋର୍, ଛୋଟିଆ ଷ୍ଟୋର୍ ଆମର ଷ୍ଟାର୍ଟ ହେଇଥିଲା ଆମର। ତାପରେ ହେଉଛି ବ୍ରାଣ୍ଡେଡ଼ ଲଗେଜ୍ ଜଷ୍ଟ ଷ୍ଟାର୍ଟ ହେଉଥିଲା, ମାନେ କମ୍ପାନୀ ବି ଷ୍ଟାର୍ଟ ହେଇଥିଲା, ଯେଉଁ VIP ହଉ, ଆରିଷ୍ଟୋକ୍ରାଟ୍ ହଉ, ଜଷ୍ଟ କମ୍ପାନୀ ଷ୍ଟାର୍ଟ ହେଇଥିଲା ଆଣ୍ଡ ସେମାନଙ୍କର ମଧ୍ୟ ପ୍ରଡ଼କ୍ଟ ଆମର ଷ୍ଟୋରରେ ମଧ୍ୟ ରହୁଥିଲା। ତ ମୁଁ 1980 ମସିହାରୁ ଷ୍ଟାର୍ଟ କଲି, ମାନେ ଷ୍ଟାର୍ଟ ମୁଁ ଜଏନ୍ କଲା ପରେ ତାପରେ ବିଜନେସ୍ ଆମେ ମୋ ଭାଇମାନେ ମଧ୍ୟ ମୋତେ ସପୋର୍ଟ ବି କଲେ, ମୋ ସାଙ୍ଗରେ ବି ଆସିଲେ ସେମାନେ। ତ ସେବେଠୁ ଆମେ ଷ୍ଟାର୍ଟ କଲୁ। ତାପରେ ହେଉଛି 1986 ମସିହାରେ ବାପା ଚାଲିଗଲେ। ତ ତା ପରଠୁ ଆମେ ମଧ୍ୟ କଣ୍ଟିନ୍ୟୁ ଚାଲିଛୁ। ଡିଫିକଲ୍ଟି ସିଚୁଏସନ୍ ରୁହନ୍ତୁ, ସେଇ ଟାଇମ୍ରେ ବିଜନେସ୍ କରିବା ଲଗେଜ୍ର ଇଏ ଥିଲା ଡିଫିକଲ୍ଟ ସିଚୁଏସନ୍। ତାହେଲେ ସେ ଭିତରେ ଆମେ ଷ୍ଟାର୍ଟ କରି ଆଣ୍ଡ ବର୍ତ୍ତମାନ ସେଇ ଲେବୁଲ୍ ବର୍ତ୍ତମାନ ଆମେ ଆସିକି ପହଞ୍ଚୁ। ସେତେବେଳେ ତ ଚ୍ୟାଲେଞ୍ଜ ତ ବହୁତ ଥିଲା। ଦେଖନ୍ତୁ, ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଥିଲା, ଷ୍ଟକ୍ ରଖିବାକୁ ଇନଭେଷ୍ଟମେଣ୍ଟ ଦରକାର, ଛୋଟ ବିଜନେସ୍ ଆମେ ତ ତାକୁ ଆମର ମେନ୍ କଷ୍ଟମର ଥିଲା ସବୁବେଳେ କଷ୍ଟମର ଫୋକସ୍, ଯେ ଏଣ୍ଡ ୟୁଜର୍। ତ କଷ୍ଟମରକୁ କେମିତି ଆମେ ବାପାଙ୍କର ବି ଆଗରୁ ବି ହେଇଥିଲେ କି କଷ୍ଟମର ଯେଉଁ ଏଣ୍ଡ ୟୁଜର୍ ଯିଏ ଆମର, ତ ତାଙ୍କୁ ସିଏ ଯେମିତି ଆମଠୁ ଯେଉଁ ପ୍ରଡ଼କ୍ଟ ନେବେ କେମିତି ସାଟିସ୍ଫାଏଡ଼୍ ହେବେ ଆଣ୍ଡ ତାଙ୍କୁ କେମିତି ଆମେ ଗୋଟେ ଭଲ ପ୍ରଡ଼କ୍ଟ ଦେଇପାରିବା, ଯେଉଁଟା ସେ ପ୍ରଡ଼କ୍ଟ ପାଇକି ସେ ତାଙ୍କ ଫ୍ୟାମିଲି ବି ଖୁସି ହେଉଛି ହେବେ। ଆଣ୍ଡ ସେଇଟା ହେଲା ମେନ୍ ଆମର ଇଏ ଥିଲା। ତେଣୁ ସବୁବେଳେ ଆମେ ହେଉଛି କଷ୍ଟମରଙ୍କର କେୟାର ନେଉ ଆଣ୍ଡ ସେମାନଙ୍କୁ ଆଫ୍ଟର ସେଲ୍ ସର୍ଭିସ୍ ଦେଉ। ତ ତା ସହିତ ତାଙ୍କ ଟ୍ରେଣ୍ଡ ଅନୁସାରେ କେଉଁ ପ୍ରଡ଼କ୍ଟ ଚାଲୁଛି ମାର୍କେଟରେ ଆଣ୍ଡ କଷ୍ଟମରଙ୍କ ନିଡ଼୍, ସେଇଟା ଆମେ ହେଉଛି ଫାଷ୍ଟ ହେଉଛି ଫୋକସ୍ ଆମେ ରଖୁ। ତ ସେଇଟା ହେଲା ମେନ୍ ଆମକୁ ଇଏ ଥିଲା।
ସାର୍, ଆପଣ ଯେମିତି କହିଲେ ଯେ ଚ୍ୟାଲେଞ୍ଜେସ୍ ବହୁତ ଗୁଡ଼ିଏ ଫେସ୍ କରିଥିଲେ, ତାକୁ ଓଭରକମ୍ କରିକି ନିଜର ଗୋଟେ ପୋଜିସନ୍ କ୍ରିଏଟ୍ କଲେ ମାର୍କେଟରେ। ତ ସେ ଟାଇମ୍ରେ ଯେଉଁ ଆପଣଙ୍କର ଫାର୍ଷ୍ଟ ବିଗ୍ ବ୍ରେକ୍ କ'ଣ ଥିଲା, କେମିତି ସଷ୍ଟେନ୍ କରିବା ପାଇଁ ଭାବିଲେ, କ'ଣ ସବୁ ଷ୍ଟ୍ରାଟେଜି ଆପଣ ଫଲୋ କରିକି ଯେମିତି ଲୋକ ଆପଣଙ୍କ ପ୍ରଡ଼କ୍ଟକୁ ଆକ୍ସେପ୍ଟ କରିବେ, କ'ଣ ଥିଲା?
ତ ଯେହେତୁ ମୁଁ ଏର୍ଲି ଏଜ୍ରୁ ଏଇ ବିଜନେସ୍କୁ ଆସିଲି, ଲଗେଜ୍ ବିଜନେସ୍କୁ ଆସିଲି, ତେଣୁ ମୋର ଗୋଟେ ଡ୍ରିମ୍ ଥିଲା କି ମୁଁ ଏଇ ଇଣ୍ଡଷ୍ଟ୍ରିରେ ଗୋଟେ କିଛି ଭଲ କରିବି, ଯେଉଁଟାକି ନ୍ୟାସନାଲ୍ ୱାଇଜ୍ ମୋତେ ରେକଗ୍ନାଇଜ୍ ମିଳିବ ମଧ୍ୟ।
କି ତେଣୁ ମୁଁ ହେଉଛି ଅନ୍ୟ ସିଟି ମାନଙ୍କରେ ଯାଇକି ଦେଖିଲି ଲଗେଜର ଷ୍ଟୋର୍ କେଉଁ ଟାଇପ୍ର କରିଛନ୍ତି, କେଉଁ ଟାଇପ୍ର ସେମାନେ ସର୍ଭିସ୍ ଦେଉଛନ୍ତି, କ'ଣ କ'ଣ ସବୁ ବ୍ରାଣ୍ଡ ରଖୁଛନ୍ତି, କେଉଁ ଟାଇପ୍ର ସେମାନେ ପ୍ରଡ଼କ୍ଟ ସବୁ ରଖୁଛନ୍ତି। ଆଣ୍ଡ ଦେଖିଲା ପରେ ତାପରେ ମୁଁ ଡିସାଇଡ଼୍ କଲି କି ନାଇଁ, ମୁଁ ତାଠୁ ବି ଆଉ ଗୋଟେ ଭଲ ଜିନିଷ କେମିତି କରିବାକୁ ଚାହିଁବି, ଚେଷ୍ଟା କରିବି। ତ ସେଇ ହିସାବରେ ଆମେ ଅଶୋକନଗରର ଯେଉଁ ଆମେ ଷ୍ଟୋର୍ କଲୁ, ତ ସେଇ ଟାଇମ୍ରେ ମଧ୍ୟ ମୋତେ ଯେଉଁ ଇଭିନ୍ କମ୍ପାନୀ ବାଲା ମଧ୍ୟ ମାନେ ଆମେ ଏତେ ବଡ଼ ଷ୍ଟୋର୍ କ'ଣ ହେବ, ଏତେ ସେଲ୍ କେତେ ପାଇପାରିବେ? ଇଭିନ୍ ଷ୍ଟୋର୍ ଓପନିଂ ହେଲା ଟାଇମ୍ରେ ମଧ୍ୟ, ଓପନ୍ ହେଲା, ବହୁତ ଗେଷ୍ଟ ବି ଆସିଥିଲେ ଆମର ନିଜର। ସେମାନେ କହିଲେ, ଆରେ ବ୍ୟାଗ୍ର ଦୋକାନ, ଏତେ ବଡ଼ ଦୋକାନ, କେତେ କଷ୍ଟମର ଆସିବେ, କେତେ ଇଏ ହେବ? ବଟ୍ ମୋର ଗୋଟେ ଡ୍ରିମ୍ ଥିଲା, ନାଇଁ, ମୁଁ ଗୋଟେ କରିବି ଯେଉଁଟାକି ନ୍ୟାସନାଲ୍ ଲେବୁଲ୍। ଇଭିନ୍ ଆମର କମ୍ପାନୀ ଲେବୁଲ୍ରେ ମଧ୍ୟ ସମସ୍ତେ ସବୁ କମ୍ପାନୀର ମଧ୍ୟ ଯେଉଁ ସିନିୟର ଲେବୁଲ୍, ଚେୟାରମ୍ୟାନ୍ ଲେବୁଲ୍, ତ ସେମାନେ ତାଙ୍କର ନୂଆ ଯିଏ ବି ତାଙ୍କର GM ଅର୍ ସିନିୟର ଲେବୁଲ୍ର ବି ଜଏନ୍ କଲା ପରେ ତ ସେମାନେ କୁହନ୍ତି, ଯାଅ ଥରେ ୱାନ୍ସ ଯାଇକି ବୁଲିକି ଆସ ସେଠି। ଏଣ୍ଟାୟାର ରେଞ୍ଜ ମାନେ ପ୍ରପରଲି ସବୁ ଜିନିଷ ତୁମେ ହେଉଛି ଆଟ୍ ଏ ୱାନ୍ ସଟ୍ ତୁମେ ହେଉଛି ଅଲ୍ ଓଭର ଇଣ୍ଡିଆ ବୁଲିକି ଦେଖିବା ଦରକାର, ମାର୍କେଟ ସର୍ଭେ କରିବା ଦରକାର ନାହିଁ। ତୁମେ ଗୋଟିଏ ଜାଗାକୁ ଗଲେ ସେଇଠି ତୁମେ ଏଣ୍ଟାୟାର ମାନେ ମାର୍କେଟର ଜିନିଷଟା ତୁମେ ହେଉଛି ବୁଝିପାରିବ। ଏବଂ ମୋର ଦରକାର ଥିଲା କି କନଜ୍ୟୁମର ମାନେ ହେଉଛି ଟିକେ କାହିଁକି ବାହାରକୁ ଯାଇକି ହେଉଛି ବମ୍ବେ, ଦିଲ୍ଲୀ, ମାଡ୍ରାସ ଯାଇକି କାହିଁକି ଜିନିଷ କାହିଁକି କିଣିବେ, କାହିଁକି ସେଇ ଜିନିଷଟା ହେଉଛି ଏଇଠି କାହିଁକି ନ ସେଇ ଭେରାଇଟି ନେଇପାରିବେ। ଆଣ୍ଡ ବର୍ତ୍ତମାନ ଆପଣ ଦେଖନ୍ତୁ, ଆମ ପାଖରେ ଷ୍ଟୋରରେ ଯେତିକି ଭେରାଇଟି, ଯେତିକି ରେଞ୍ଜ ଅଛି, ସବୁ ରେଞ୍ଜ ଅଛି। ମାନେ ମୁଁ କହୁନି, କଷ୍ଟମର୍ସ କହିପାରିବେ, କୌଣସି ଗୋଟେ ମେଟ୍ରୋ ସିଟିରେ ଯାଇକି ଗୋଟେ ଜାଗାରେ ବି ଏତିକି ଭେରାଇଟି ରେଞ୍ଜ ପାଇବେନି ସେମାନେ। ଡିଫରେଣ୍ଟ ବ୍ରାଣ୍ଡ, ଡିଫରେଣ୍ଟ କମ୍ପାନୀର ହେଉଛି ଇବିଓ ଥିବ, ମାନେ ଏକ୍ସକ୍ଲୁସିଭ୍, ଆଜି ଏ କମ୍ପାନୀର ଅଛି କି ସେ କମ୍ପାନୀର ଅଛି, ବଟ୍ ଅଣ୍ଡର ୱାନ୍ ରୁଫ୍, ଗୋଟେ ରୁଫ୍ ତଳେ ଏତେ ଭେରାଇଟି ରେଞ୍ଜ, ଗୋଟେ କଷ୍ଟମର ତାଙ୍କର ଟାଇମ୍ ବି ନଷ୍ଟ ନାହିଁ, ଗୋଟେ ଜାଗାରେ ଜିନିଷଟା ସେ ଦେଖିପାରିଲେ, କମ୍ପାରିଜନ୍ କରିପାରିଲେ, ତାଙ୍କର ନିଜର ପସନ୍ଦ ହିସାବରେ ଜିନିଷ ବି ନେଇପାରିବେ। ତ ସେଇଟା ମୋର ଗୋଟେ ବଡ଼ ଡ୍ରିମ୍ ଥିଲା, କେମିତି ଗୋଟେ ଲଗେଜ୍ ଇଣ୍ଡଷ୍ଟ୍ରି ଗୋଟେ ଭଲ ଦୋକାନ ଯେଉଁଟାକି ନ୍ୟାସନାଲି ରେକଗ୍ନାଇଜ୍ ମିଳିବ। ଆଣ୍ଡ ଇଭିନ୍ ମାନେ କମ୍ପାନୀ ବାଲା ତ କହୁଛନ୍ତି, ଇଭିନ୍ ଅନ୍ୟ ଡିଲର ମାନେ ମଧ୍ୟ ବାହାରୁ ବି ଆସିକି ସେମାନେ ବି ଦେଖିକି ଆମକୁ ଫଲୋ କରୁଛନ୍ତି ମଧ୍ୟ। ନାସିକରେ ହଉ, ଦିଲ୍ଲୀରେ ହଉ, ସେମାନେ ଆମକୁ ଆସିକି ଦେଖିକି, ଏଇଠି ଷ୍ଟୋର୍ ଦେଖିକି, ତାଙ୍କର ଆର୍କିଟେକ୍ଟ ଆଣିକି ଏଇଠୁ ଦେଖିକି ଏଇଠୁ ନେଇକି ସେମାନେ କରୁଛନ୍ତି, ଯେଉଁଟାକି ସେଇଟା ଗୋଟେ ଆମ ପାଇଁ ଗୋଟେ ଗର୍ବ ଜିନିଷ କି ମେଟ୍ରୋ ସିଟିର ଲୋକ ମଧ୍ୟ ଆସିକି ଏଇଠୁ ଦେଖିକି ଆଣ୍ଡ ସେମିତି ଜିନିଷଟା ରିପ୍ଲିକେଟ୍ କରିବାକୁ ମଧ୍ୟ ଚାହୁଁଛନ୍ତି। ମୁଁ ମଧ୍ୟ ଖୁସିରେ ତାଙ୍କୁ ମୋର ପ୍ଲାନ୍ ଆଉ ଡିଟେଲ୍ ତାଙ୍କୁ ଏକ୍ସପ୍ଲେନ୍ କରି, ଭାଇ, ଏଇ ଟାଇପ୍ର କର, ଆହୁରି ଭଲ ହେବ ଜିନିଷ।
ସାର୍, ଲଗେଜ୍, ବ୍ୟାକପ୍ୟାକ୍ସ ଏଇ ଯେଉଁ ବିଜନେସ୍ ଆପଣ ବାଛିଛନ୍ତି, ଏଇଟା ଗୋଟେ ଏମିତି କ୍ରାଇଟେରିଆ ଯେଉଁଟା ସବୁ ଏଜ୍ ଗ୍ରୁପକୁ ଦରକାର ଥାଏ। ତ ସେଇଭଳି ଯେଉଁ ଅର୍ଲିୟର ଆମର ଯେତେ ସବୁ ଟ୍ରାଡ଼ିସନାଲ୍ ପିପଲ୍ ଅଛନ୍ତି, ଏବେ ବି ଯେଉଁମାନେ ଟ୍ରାଡ଼ିସନ୍କୁ ବେଶୀ ଫଲୋ କରନ୍ତି, ତାଙ୍କୁ ତାଙ୍କ ପସନ୍ଦକୁ ମ୍ୟାଚ୍ କରିକି, ପ୍ଲସ୍ ଏବେ ଯେଉଁ ମଡ଼ର୍ଣ୍ଣାଇଜ୍ ଯେଉଁ ଅଛନ୍ତି ଆମର ୟଙ୍ଗଷ୍ଟର୍ସ, ତାଙ୍କ ପାଇଁ ବହୁତ ଭେରାଇଟିଜ୍ ଅଛି। ଲଗେଜ୍ ଗୋଟେ ଜିନିଷ ଯେଉଁଟା ନିଜର ଫ୍ୟାସନ୍ ପାଇଁ ହଉ ବା ଟ୍ରେଡ଼ିସନ୍ ହିସାବରେ, ଟ୍ରେଣ୍ଡ ହିସାବରେ ଲୋକ ଯିବାକୁ ପସନ୍ଦ କରନ୍ତି। ତ ଦୁଇଟାକ ଜିନିଷକୁ ଆପଣ ମ୍ୟାଚ୍ କରିକି ମୁଁ ସଷ୍ଟେନ୍ କରିବି ବୋଲି କେମିତି ଭାବିଲେ ଭୁବନେଶ୍ୱର ମାର୍କେଟରେ?
ନିଶ୍ଚୟ। ଦେଖନ୍ତୁ, କନଜ୍ୟୁମର ସବୁବେଳେ ଟ୍ରେଣ୍ଡ ଚେଞ୍ଜ ହେଉଛି। ଯେମିତି ଲଗେଜ୍ ଥିଲା ଆପଣ ଆଗରୁ, ଲଗେଜ୍ ରହୁଛି ଆପଣଙ୍କର ହ୍ୱିଲ୍ ନଥିଲା, ଲଗେଜ୍ ବାକ୍ସ ଆପଣଙ୍କର ଆଲୁମିନିୟମ ଯେଉଁ ୱିଥ୍ ଫ୍ରେମ୍ ସହିତ ଥିଲା, ଆପଣଙ୍କର ଲଗେଜ୍ ନେଇକି ଯାଉଥିଲେ। ତାପରେ ଧୀରେ ଧୀରେ ଆସିଲା ଟୁ ହ୍ୱିଲ୍ର ଟ୍ରଲି ଆସିଲା ଆପଣଙ୍କର, ତାପରେ ଫୋର୍ ହ୍ୱିଲ୍ର ଆସିଲା, ତାପରେ ଏଇଟ୍ ହ୍ୱିଲ୍ର ଆସିଲା। ତ ସଫ୍ଟର ଲଗେଜ୍ ଆଗରୁ ଆସୁଥିଲା ଆପଣଙ୍କର, ହାର୍ଡ଼ର ଚାଲିଥିଲା, ତାପରେ ସଫ୍ଟର ଆସିଲା, ସଫ୍ଟ ପରେ ବର୍ତ୍ତମାନ ପୁଣି ହାର୍ଡ଼। ତ ଯେମିତି ଟ୍ରେଣ୍ଡ ହେଉଛି, ମାନେ ଏଇ ସବୁ ଏଣ୍ଟାୟାର ଜିନିଷଟା ହେଉଛି ଇଣ୍ଟରନ୍ୟାସନାଲ ଲେବୁଲରୁ ଯେଉଁଟା ଜିନିଷଟା ହେଉଛି ସେଇଟା ଫଲୋ ହେଉଛି, ନ୍ୟାସନାଲ ଲେବୁଲରେ ସେଇ ଜିନିଷ ଫଲୋ ହେଉଛି। ତେଣୁ କନଜ୍ୟୁମରଙ୍କର ଟ୍ରେଣ୍ଡ ଯେଉଁଟା ହେଉଛି ଆଣ୍ଡ ମେନ୍ ମୋଷ୍ଟଲି ଆମେ ଯେଉଁ କମ୍ପାନୀମାନଙ୍କର ଡିଲ୍ କରୁଛୁ, ସାମସୋନାଇଟ୍ ହେଲା, VIP ହେଉଛି, ଆମେରିକାନ ଟୁରିଷ୍ଟ, ଯେଉଁ ବ୍ରାଣ୍ଡ ମାନଙ୍କର ଆମେ ଡିଲ୍ କରୁଛୁ, ତ ସେମାନେ କନଜ୍ୟୁମରଙ୍କର ନିଡ୍ ଅନୁସାରେ ପ୍ରଡ଼କ୍ଟ ଆଣୁଛନ୍ତି and ଆମେ ସେ ଅନୁସାରେ ମଧ୍ୟ ପ୍ରଡ଼କ୍ଟ ମଧ୍ୟ କନଜ୍ୟୁମରକୁ ଆମେ ୱାଇଡ଼ ରେଞ୍ଜ ଭେରାଇଟିର ପ୍ରଡ଼କ୍ଟ ଆମେ ତାଙ୍କୁ ଦେଉଛୁ। ଆଣ୍ଡ ୱିଥ୍ ତାଙ୍କର ସେଗମେଣ୍ଟ ନେଇ ମଧ୍ୟ ପ୍ରାଇସ୍ ପଏଣ୍ଟ, ଯେଉଁ ଟାଇପ୍ର ବି ପ୍ରାଇସ୍ ପଏଣ୍ଟ କନଜ୍ୟୁମର ନିଡ୍ ଅଛି, ସବୁଟା ଆମେ ତ ଆମେ ଚାହୁଁଛୁ ଆମର ଯେତିକି କଷ୍ଟମର ଅଛନ୍ତି, ଆମର କଷ୍ଟମର କେମିତି ଆମେ ଆହୁରି ବଢ଼େଇବୁ, ଆହୁରି କେମିତି କଷ୍ଟମର ପାଖରେ ରିଚ୍ ଆଉଟ୍ କରିପାରିବୁ। ତ ବର୍ତ୍ତମାନ ଆମ ପାଖରେ ଅଲ୍ ଓଭର ଓଡ଼ିଶାରୁ, ମାନେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆମର ନିଶ୍ଚୟ କଷ୍ଟମର ଥିବେ, ପ୍ରତ୍ୟେକ ଟାଉନରେ ବି ଆମର ନିଶ୍ଚୟ କଷ୍ଟମର ଥିବେ। ବର୍ତ୍ତମାନ ବି କଷ୍ଟମର ଆସୁଛନ୍ତି ଫ୍ରିକ୍ୱେଣ୍ଟଲି ଆଣ୍ଡ ସେମାନେ ମଧ୍ୟ କହୁଛନ୍ତି କି ଆପଣ ଆମ ଟାଉନକୁ ଆସନ୍ତୁ, ସେଠି ବି କରନ୍ତୁ, ସେଠି ଭେରାଇଟି ଆମେ ପାଉନୁ ମଧ୍ୟ। ଡିଫରେଣ୍ଟ ରାଉରକେଲାର ଲୋକ ଆସି କହୁଛନ୍ତି, ଅନୁଗୁଳର ଲୋକ ଆସି କହୁଛନ୍ତି, ବ୍ରହ୍ମପୁର ଲୋକ ଆସି କହୁଛନ୍ତି, ସାର୍, ଆପଣ ଟାଇପ୍ର ଆମେ ଷ୍ଟୋର୍ ଆମେ ସେଠି ଏତେ ଭେରାଇଟି ରେଞ୍ଜ ପାଉନୁ, ତେଣୁ ଆମେ ଯେତେବେଳେ ଭୁବନେଶ୍ୱର ଆସିଲେ ଆମେ ଆପଣଙ୍କ ଦୋକାନ ନିଶ୍ଚୟ ଆସିକି ବୁଲିକି ଯିବୁ, ମାନେ ବୁଲିକି ଯାଇକି ଦେଖିକି ନେଇ ଆସୁ। ତେଣୁ ଆମେ ମଧ୍ୟ ଚେଷ୍ଟା କରୁଛୁ କେମିତି ଆମେ ଅଧିକ ରିଚ୍ ଆଉଟ୍ କରିପାରିବୁ, ଅଧିକ କନଜ୍ୟୁମର ପାଖରେ ପହଞ୍ଚି ପାରିବୁ।
ତ ସେଇଟା ହେଉଛି ବର୍ତ୍ତମାନ ଆମକୁ ଇଏ କରୁଛୁ। ଆଣ୍ଡ ଫାର୍ଷ୍ଟ ଆଣ୍ଡ ତା ସହିତ କେମିତି କନଜ୍ୟୁମରକୁ ଆମେ ଯେଉଁ ପ୍ରଡ଼କ୍ଟ ସେଲ୍ କରୁଛୁ ଅର୍ ଆମଠୁ ବି ଯିଏ ନ ନିଅନ୍ତୁ ମଧ୍ୟ, ତ ତାଙ୍କୁ ବି କେମିତି ସର୍ଭିସ୍ ବି ଆମେ ଦେଇପାରିବୁ, ଯେଉଁଟା ଆମ ପାଖରେ ପସିବିଲିଟି ଅଛି, ସେଇଟା ବି ଆମେ
ସାର୍, ଯେଉଁ ଗୋଟେ ଟ୍ରଷ୍ଟ ଆପଣ ଗେନ୍ କରିଛନ୍ତି ବୋଲି କହିଲେ, କଷ୍ଟମରମାନଙ୍କୁ ପ୍ରଡକ୍ଟ ହେଲା, ସର୍ଭିସ୍ ହେଲା, ସବୁ ଜିନିଷ ବହୁତ ପସନ୍ଦ ଆସୁଛି। ତ ଏଇ ଯେଉଁ ଜିନିଷ ଆପଣ ଆଗକୁ ବି କଣ୍ଟିନ୍ୟୁ ରହିବ ବୋଲି ସେ କନଫିଡେନ୍ସ ଅଛି କି?
ନିଶ୍ଚୟ। ଆମେ ଆହୁରି କେମିତି ଅଧିକ ରିଚ୍ ଆଉଟ୍, ଅଧିକ କଷ୍ଟମର ପାଇଁ ପହଞ୍ଚି ପାରିବୁ ଆଣ୍ଡ ବେଟର୍ ସର୍ଭିସ୍, ଆହୁରି କେମିତି ଆମେ ଟେକ୍ନୋଲୋଜି ବି ୟୁଜ୍ କରିବୁ, କରିକି କେମିତି ତା ଦ୍ୱାରା ଆମେ ବେଟର୍ ସର୍ଭିସ୍ ଦେଇପାରିବୁ, ତ ତା ପାଇଁ ଆମେ ଚେଷ୍ଟା କରୁଛୁ। ଆଣ୍ଡ ନିଶ୍ଚୟ ଆମର ବିଶ୍ୱାସ ଅଛି କି ଆମେ ଆହୁରି ଆଗକୁ ବହୁତ ଭଲ ଭାବରେ ଇଏ କରିପାରିବୁ।
ସାର୍, ଆପଣ ଯେହେତୁ ଗୋଟେ ଲିଡ଼ିଂ କମ୍ପାନୀ ବର୍ତ୍ତମାନ ସମସ୍ତେ ଜାଣିଛନ୍ତି, ତ ଡେଫିନେଟଲି ଗୋଟେ ଅପକମିଂ ଯେତିକି ଆମର ୟଙ୍ଗଷ୍ଟର୍ସ ଅଛନ୍ତି ବା ଅପକମିଂ ଅଣ୍ଟରପ୍ରେନର୍ସ ଯେଉଁମାନେ ନିଜର ଷ୍ଟାର୍ଟଅପ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଆପଣ ଗୋଟେ ଏକ୍ଜାମ୍ପଲ୍। ତ କ'ଣ କହିବା ପାଇଁ ଚାହିଁବେ? ତାଙ୍କ ପାଇଁ ମେସେଜ୍ କ'ଣ ରହିବ? ଗୋଟେ ଷ୍ଟାର୍ଟଅପ୍ ବା ବିଜନେସ୍ ଷ୍ଟାର୍ଟ କରିବା ପାଇଁ କ'ଣ ଫଲୋ କରିବା କଥା?
ତ ଯିଏ ବି ଯେକୌଣସି ପ୍ରଡ଼କ୍ଟ ହଉ ଅର୍ ସର୍ଭିସ୍ ସେଲ୍ କରୁଛନ୍ତି, ତ ଫାର୍ଷ୍ଟ ଦେଖନ୍ତୁ ତାଙ୍କର ଏଣ୍ଡ ୟୁଜର୍, ତାଙ୍କର କନଜ୍ୟୁମର ଯିଏ, ତ ତାଙ୍କର ନିଡ଼୍ଟା ଭଲ ଭାବରେ ବୁଝନ୍ତୁ। ଆଣ୍ଡ ସିଏ ଯେମିତି ଆପଣଙ୍କର ପ୍ରଡ଼କ୍ଟ ଅର୍ ସର୍ଭିସରେ ମାନେ ସାଟିସ୍ଫାଏ, ଖୁସି ହେବ, ତାର ନିଡ଼୍ଟା ବୁଝନ୍ତୁ ଆଣ୍ଡ ତାକୁ ଅଟମୋଷ୍ଟ କେୟାର କରୁ, ମାନେ ଚେଷ୍ଟା କରନ୍ତୁ ତା ସର୍ଭିସଟା କେମିତି ତାକୁ ନିଡ଼୍ ତାର ଫୁଲଫିଲ୍ କରିପାରିବ ୱିଥ୍ ସ୍ମାଇଲିଂ ଫେସ୍। ଯେ ମୋର କନଜ୍ୟୁମର ହେବ, ସିଏ କେମିତି ମୋ ପାଖରୁ ଯେଉଁ ବି ପ୍ରଡ଼କ୍ଟ ସର୍ଭିସ୍ ହେବ, ସେ କେମିତି ଖୁସିରେ ହେଉଛି, ସେଇଟା ହେଲା ଇଏ। ତ ବର୍ତ୍ତମାନ କଷ୍ଟମର ମାନେ ମଧ୍ୟ ନିଜେ ବର୍ତ୍ତମାନ ସପିଂ କରିବାକୁ ଆସିଲା ବେଳକୁ ଆସୁଛନ୍ତି ମଧ୍ୟ, ତ ସେମାନେ କହୁଛନ୍ତି କି ମୋର ବାହାଘରର ସୁଟକେସ୍ ମଧ୍ୟ ଏଇଠୁ କିଣିଥିଲି, ବର୍ତ୍ତମାନ ମୁଁ ଆସୁଛି ମୋର ଝିଅର ବାହାଘରର ଯେଉଁ ବାକ୍ସ କିଣିବାକୁ ଆସୁଛି। ଏବଂ ପୁଅର ମଧ୍ୟ ସିମିଲାରଲି ହେଉଛି, ସ୍କୁଲର ବ୍ୟାଗ୍ କିଣୁଥିଲି ଏଠୁ, ତାର ବାହାଘରରେ ବି ଲଗେଜ କିଣିଛି ଏବଂ ତାର ବର୍ତ୍ତମାନ ସେ ଅଫିସ୍ ଯିବାକୁ ବ୍ୟାଗ୍ କିଣିବାକୁ, ଅଫିସ୍ ଯିବ, ବ୍ୟାଗ୍ ଯିବ, ମାନେ ବାହାରକୁ ଯିବ, ତା ବି ମଧ୍ୟ ବ୍ୟାଗ୍ ଏଠୁ କିଣିବାକୁ ଆସୁଛି। ମାନେ ଜେନେରେସନ୍ ଟୁ ଜେନେରେସନ୍ କଷ୍ଟମର ମଧ୍ୟ ଆମ ପାଖରେ ବର୍ତ୍ତମାନ ମଧ୍ୟ କଣ୍ଟିନ୍ୟୁ କରୁଛନ୍ତି। ତାଇ ତ ବର୍ତ୍ତମାନ ଆମେ ଚାହୁଁଛୁ ଆମେ କେମିତି କଷ୍ଟମର ପାଖରେ ପହଞ୍ଚିବୁ। ତେଣୁ ଆମେ ବର୍ତ୍ତମାନ ଏକ୍ସପାନ୍ସନ୍ କରିବାକୁ ଚାହୁଁଛୁ। ଆମେ ଡିଫରେଣ୍ଟ ମେଜର ସିଟିକି ବର୍ତ୍ତମାନ ଆମେ ଏକ୍ସପାଣ୍ଡ କରିବାକୁ ଚାହୁଁଛୁ। ଆମର ନିଜର ଷ୍ଟୋର୍ ସେଠି ମଧ୍ୟ କରିବାକୁ ଚାହୁଁଛୁ ଅନ୍ୟାନ୍ୟ